ଓଡ଼ିଶାର ପ୍ରଗତି କ'ଣ ହେଇଛି ମୁଁ ଜାଣିନାହିଁ। ଓଡ଼ିଶା ଦୁର୍ଗତି ହେଲା। ଓଡ଼ିଶା ଗରିବରେ ଏକ ନମ୍ବର ହେଇଛି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ। ଓଡ଼ିଶାର ମୁଣ୍ଡ ପିଛା ଆୟ ସବୁଠୁ ତଳେ ସମଗ୍ର ଦେଶରେ। ଓଡ଼ିଶାର ମାଇଗ୍ରେସନ୍, ଏଠୁ ପିଲା ଚାକିରି ପାଉନାହାନ୍ତି, ଅନ୍ୟ ରାଜ୍ୟକୁ ପଳେଇ ଯିବାରେ ଆମେ ନମ୍ବର ୱାନ୍ ହେଇଛୁ ସମଗ୍ର ଦେଶରେ। ଓଡ଼ିଶା କୃଷି ଉତ୍ପାଦନରେ ଆମେ ସବୁ ବର୍ଷ କମିବାରେ ଲାଗୁଛୁ, ଯଦିଓ ଆମର 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି ଆମ ରାଜ୍ୟରେ। ଏବଂ ଓଡ଼ିଶାର ସ୍ଥିର ଶାସନ ସତ୍ତ୍ୱେ ଏ ଅବସ୍ଥା କ'ଣ ପାଇଁ ହେଇଛି, ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ପଚାରିବାକୁ ପଡ଼ିବ। ଏବଂ ଆଜିର ଆଲୋଚନା ଚକ୍ରରେ ସେଇ ବିଷୟ ଥିଲା ଯେ ଆମେ ପ୍ରଶ୍ନ ପଚାରିବା, କାହିଁକି ଆମର ଓଡ଼ିଶାର ମାନବ ସମ୍ବଳ, ଓଡ଼ିଶାର ସମ୍ବଳ କ'ଣ ନାହିଁ? ଓଡ଼ିଶାର ଖଣି, ଖାଦାନ, ବେଳାଭୂମି, ପାଣି ସବୁକିଛି ଅଛି, ତାହେଲେ ଆମେ ତାକୁ ବିନିଯୋଗ କାହିଁ କରୁନେ? ଠିକ୍ ଭାବରେ କାହିଁ ବିନିଯୋଗ କରୁନେ? କ'ଣ ପାଇଁ ଶିଳ୍ପପତିମାନେ, ଯେଉଁମାନେ ଶିଳ୍ପ ଲଗାଉଛନ୍ତି, ସେମାନେ ଏତେ ଶସ୍ତାରେ ଆମଠୁ କଞ୍ଚାମାଲ କାହିଁକି ନେଉଛନ୍ତି? ତାର ବଜାର ଦରରେ ସେମାନେ କ'ଣ ପାଇଁ ନେବେ ନାହିଁ? ଏବଂ OBC commission ଯେଉଁଟାକୁ ରାଜ୍ୟ ସରକାର ବସେଇଥିଲେ, ସେ ପ୍ରକୃତ ଚିତ୍ର ଲୋକଙ୍କ ପାଖକୁ ଆଣିଛନ୍ତି, ଯେଉଁ ରିପୋର୍ଟକୁ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ଆସିଛି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କାହିଁକି? ତାଙ୍କୁ କାହିଁକି ପ୍ରକାଶ କରୁନାହାନ୍ତି? ଯଦି ରାଜ୍ୟ ସରକାର ପ୍ରକାଶ କରନ୍ତେ, ତାହେଲେ ଆକ୍ଚୁଆଲି ଓଡ଼ିଶାର 2.8%, 54 ଭାଗ ଲୋକଙ୍କ ଚାକିରି କ୍ଷେତ୍ରରେ ମାତ୍ର 2.8%, ପ୍ରଫେସନାଲ ଜବ୍ରେ ଓନ୍ଲି 1.3%, ଭୂମିହୀନ ସେମାନଙ୍କ ଭିତରୁ 80%। ଏବଂ ଏମାନେ ଦାଦନ ଖଟିବେନି ତ କେଉଁମାନେ ଦାଦନ ଖଟିବାକୁ ଯିବେ? କାହିଁକି ଓଡ଼ିଶାରେ ଏ ପ୍ରକାର ସ୍ଥିତି ହେଇଛି? ତ ସେଥିଲାଗି ରାଜନୀତିରେ ମୂଳ କଥା ହେଉଛି public administration is not proactive, accessibility ସାଧାରଣ ଲୋକଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟରେ ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି, that is dangerous. Political administration ନାହିଁ କହିଲେ ଚଳେ ଏବଂ ଯାହାର ପରିଣାମ ହେଇଛି ଆମେ ଏ ଅବସ୍ଥାରେ ପଶିଛୁ। ଲୋକେ କଥା କହିବାକୁ ଏବଂ ବିଶେଷ କରି ସମ୍ବାଦପତ୍ରମାନେ ଏ ସମ୍ପର୍କରେ ଯଦି ମୁଣ୍ଡ ଟେକି ଛିଡ଼ା ହେବେ, ତାହେଲେ ଓଡ଼ିଶାର ଅନେକ ସମସ୍ୟା ସମାଧାନ ହେଇପାରନ୍ତା।